ରେଡ୍ କାର୍ପେଟ୍ ଗୃହରେ ପାରିତ ହେଉଛି ବଜେଟ୍। ହୋଇପାରୁନି 100% ଖର୍ଚ୍ଚ। ଉତ୍କଟ ଦାରିଦ୍ର୍ୟର ଶିକାର ପ୍ରାୟ 13 କୋଟି ଲୋକ। ମାଳମାଳ ଯୋଜନା ସତ୍ତ୍ୱେ ସୁଧୁରୁନି ସ୍ଥିତି। ସୁଷମ ସନ୍ତୁଳିତ ଆହାର ଅପହଞ୍ଚ। ବିଶ୍ୱ ବ୍ୟାଙ୍କର ଚିନ୍ତାଜନକ ରିପୋର୍ଟ। ବିଶେଷଜ୍ଞଙ୍କ ମତ, ଅଞ୍ଚଳୱାରୀ ଲୋକଙ୍କ ଆବଶ୍ୟକତାକୁ ଦେଖି କରାଯାଉ ସ୍କିମ୍। 2030 ସୁଦ୍ଧା ଦାରିଦ୍ର୍ୟ ହଟିବା ଉପରେ ସସ୍ପେନ୍ସ। ପୁଣି ପ୍ରାଣ ହାରିଲେ ଆଉ ଜଣେ ଚାଷୀ। ପଶ୍ଚିମ ଓଡ଼ିଶାରେ ପ୍ରଥମ। ସମ୍ବଲପୁର ବୈରାଗୀପାଲିରେ ଫସଲ କ୍ଷୟକ୍ଷତି ସହିପାରିଲେନି ରତ୍ନାକର ଭୋଇ। ଋଣଭାର ଚିନ୍ତାରେ ବିଷ ପିଇ ହାରିଲେ ଜୀବନ। ରାଜ୍ୟରେ ଗଲାଣି ମୋଟ 12 ଚାଷୀଙ୍କ ଜୀବନ। ଅତି ଶୀଘ୍ର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଧିଲାଣି ଦରବୃଦ୍ଧି। କ୍ଷମତାକୁ ଆସିବାରେ ଜନତାଙ୍କ ଦୁଃଖ ଭୁଲିଗଲେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ଓ ଦେଶରେ ସମାନ ସ୍ଥିତି। ହାଣ୍ଡିଶାଳରେ ଲୁହ ଗଡ଼ାଉଛନ୍ତି ମା। ସୁଭଦ୍ରା ନାଁରେ ଚାଲିଛି ଶୋଷଣ। ଆସନ୍ତାକାଲି ରାଜଧାନୀରେ ବିଜେଡିର ମେଗା ସମାବେଶ। ସାମିଲ ହେବେ ହଜାର ହଜାର କର୍ମୀ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୁଧଂ ଦେହି ଡାକରା। କାଲି ରାୟଗଡ଼ା ରେଳ ଡିଭିଜନ ଭିତ୍ତିପ୍ରସ୍ତର ଶୁଭ ରଖିବେ ପ୍ରଧାନମନ୍ତ୍ରୀ। ପୂର୍ବତଟ ରେଲୱେରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ନୂଆ ଡିଭିଜନ ଗଠନକୁ ବିଜେଡିର ବିରୋଧ। ଓଡ଼ିଶାକୁ ଗରିବ କରିବାକୁ କେନ୍ଦ୍ରର ଚାଲ। କ୍ଷତି ସହିବ ଓଡ଼ିଶା, ହରାଇବ ରାଜସ୍ୱ। କେନ୍ଦ୍ରରେ ସରକାର ବଞ୍ଚାଇ ଆନ୍ଧ୍ରକୁ ଖୁସି କରିବାକୁ ଯୋଜନା। ସ୍ୱତନ୍ତ୍ର ମୋସନ ଆଣି ବିଧାନସଭାରେ ଆଲୋଚନା ଲାଗି ବିଜେଡିର ସଜବାଜ। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ନୂଆ ବର୍ଷର ପ୍ରଥମ 5 ଦିନରେ ବି ଅପରାଧୀଙ୍କ ଆତଙ୍କରାଜ ବଢ଼ିଛି। ସଶସ୍ତ୍ର ଡକାୟତି, ଲୁଟତରାଜ। ଘରୁ ବାହାରିବାକୁ ଡରିଲେଣି ଜନତା। ଶାନ୍ତିପ୍ରିୟ ରାଜ୍ୟ ଏବେ ଅଶାନ୍ତ। ବିଜେପି ଯେଉଁଠି ସେଇଠି ଅଶାନ୍ତି କହିଲେ କଂଗ୍ରେସ ଓ ବାମପନ୍ଥୀ। ବିଜେଡିର ବି ଅସନ୍ତୋଷ। କାହିଁ ସରକାର ନିଷ୍କ୍ରିୟ, ଉଠିଲା ପ୍ରଶ୍ନ। ଆସନ୍ତା 8ରୁ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ସଜେଇ ହେଉଛି ରାଜଧାନୀ। 10 ଯାଏ କମ୍ପିବ ଜନତା ମଇଦାନ। ଏକାଠି ହେବେ 6000 ଅତିଥି। ସ୍ୱାଗତ ପାଇଁ ରାଜ୍ୟ ପ୍ରଶାସନ ସଜାଗ। ଦେଖିବାକୁ ମିଳିବ ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତିର ଝଲକ। କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର। ଏସ୍ଓଜି କମାଣ୍ଡୋ, ଏସ୍ପିଜି, ଓଡ୍ରାଫ, ଅଗ୍ନିଶମ ବାହିନୀର ଲାଇଭ୍ ଅଭ୍ୟାସ। ସମ୍ବଲପୁର କଟାପାଲିରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଦୁର୍ଘଟଣା ନା ଷଡ଼ଯନ୍ତ୍ର, ଉଠିଲା ପ୍ରଶ୍ନ। ଦୁର୍ଘଟଣା ପୂର୍ବରୁ ହାଇୱା ଡ୍ରାଇଭରଙ୍କ ସହ କାର୍ରେ ଥିବା ବିଜେପି କର୍ମୀଙ୍କ ହୋଇଥିଲା ବଚସା। ପଛରୁ କାର୍କୁ ବାରମ୍ବାର ଧକ୍କା ଦେଇ ଚଢ଼ାଇ ଦେଇଥିଲା ଟ୍ରକ୍। ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସର ଛାନଭିନ। କୁହୁଡ଼ି ଓ ଶୀତରେ ସଢ଼ୁଛି ସାରା ଉତ୍ତର ଭାରତ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ଖସୁଛି ପାରଦ। ଦିଲ୍ଲୀରେ ଅବସ୍ଥା ବେହାଲ। 15ରୁ ଅଧିକ ବିମାନର ଚଳାଚଳ ବାତିଲ। 180 ବିମାନ ବିଳମ୍ବିତ। ଭିଜିବିଲିଟି କମ୍ ଥିବାରୁ ନାହିଁ ନଥିବା ସମସ୍ୟା। ଟ୍ରେନ୍ ଚଳାଚଳ ପ୍ରଭାବିତ। ସେପଟେ ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଖୁସି ମନାଉଛନ୍ତି ପର୍ଯ୍ୟଟକ।